ମହାପ୍ରଭୁଙ୍କର ଶ୍ରୀମନ୍ଦିର ଯେମିତି ବିଶାଳ ଶ୍ରୀବତ୍ସ ଖଣ୍ଡଶାଳ, ତାଙ୍କର ଭୋଗ ମଧ୍ୟ ବଡ଼ ଭୋଗ, ତାଙ୍କର ସେବକ ମଧ୍ୟ ବଡ଼ ପଣ୍ଡା, ତାଙ୍କ ରାଜା ହେଉଛନ୍ତି ଠାକୁର ରାଜା। ତେଣୁ ତାଙ୍କର ସମସ୍ତ ଜିନିଷ ବଡ଼ ବଡ଼ ଦାଣ୍ଡ, ବଡ଼ ଦେଉଳ, ସମୁଦ୍ର ହେଉଛନ୍ତି ମହୋଦଧି, ଶିବ ହେଉଛନ୍ତି ଲୋକନାଥ। ତେଣୁ ତାଙ୍କ ଶ୍ରୀମନ୍ଦିର ଚୂଡ଼ାରେ ଯେଉଁ ପତିତପାବନ ବାନା ଉଡ଼େ, ସେ ବାନାର ମଧ୍ୟ ଗୋଟେ ମହତ୍ତ୍ୱ ରହିଛି। ତେଣୁ ସେ ବାନା ଏତେ ବିଶାଳ ବାନା ଯେ ପ୍ରବାଦ ଅଛି ଯେ ବାନାର ଅଗ୍ରଭାଗକୁ ଧରିକିରି ପୂର୍ବ କାଳରେ ସମୁଦ୍ରରେ ବୁଡ଼ ଦେଉଥିଲେ ଲୋକମାନେ। ତେଣୁ ତାକୁ ସମୁଦ୍ର ବୁଡ଼ା ବାନା ବୋଲି କୁହାଯାଉଥିଲା। କାଳକ୍ରମେ ବହୁତ ଗୁଡ଼ାଏ କୋଠା ବାଡ଼ି ହେଲା ପରେ ସେ ବାନା ବାନ୍ଧିବା ବନ୍ଦ ହେଇଥିବ ଆମେ ଅନୁମାନ କରୁଛୁ। କିନ୍ତୁ ଆମେ ଦେଖିବାରେ, ମୁଁ ନିଜେ ମଧ୍ୟ ବାନ୍ଧିଛି, ଗୋଟିଏ ବାନା ବନ୍ଧାଯାଏ ଯେଉଁଟାକି ନୀଳଚକ୍ରର ବାଉଁଶର ଅଗ୍ରଭାଗରୁ ସେ ବାନାଟି ଆସେ। ପାଦୁକ କୁଣ୍ଡ ଅଛି ମହାପ୍ରଭୁଙ୍କର, ଯେଉଁ ରତ୍ନ ସିଂହାସନ ବା ଗର୍ଭଗୃହର ଧୁଆଧୁଇ ପାଣି ଗୁଡ଼ିକ ଲକ୍ଷ୍ମୀ ମନ୍ଦିର ନିକଟରେ ଯେଉଁ ପାଦୁକ କୁଣ୍ଡରେ ପଡ଼େ, ସେଇ କୁଣ୍ଡରେ ଆସିକିରି ବାନାଟି ଟଚ୍ କରେ, ବାନାର ଅଗ୍ରଭାଗ। ତାକୁ କୁହାଯାଏ ପାଦୁକଖିଆ ବାନା। ସେ ବାନାର ଲମ୍ବ ହେଉଛି 151 ହାତ। ସେ ବାନା ଅନେକ ଥର ମଧ୍ୟ ବନ୍ଧାଯାଇଛି ଏବଂ ବୋଧହୁଏ ଶେଷ ଥର ପାଇଁ ବନ୍ଧାଯାଇଥିଲା ଯେତେବେଳେ ଆମର ବଲିଉଡ଼ର ଯେଉଁ ସିନେମା ତାରକା ସଞ୍ଜୟ ଦତ୍ତ, ସିଏ ଟାଡା କେସ୍ରେ ଯେତେବେଳେ ପଡ଼ିଯାଇଥିଲେ, ତାଙ୍କୁ ଉଦ୍ଧାର କରିବା ପାଇଁ ସେତେବେଳେ ତାଙ୍କର ପିତା ସୁନୀଲ ଦତ୍ତ, ଯିଏକି ଏଇ ପାଦୁକଖିଆ ବା ପାଦୁକ ଶୋଷା ଧ୍ୱଜା ବାନ୍ଧିବା ପାଇଁ ନୀଳଚକ୍ରରେ ମାନସିକ କରିଥିଲେ ଏବଂ ବାନ୍ଧିଥିଲେ। ଏବଂ ସେତିକି ବେଳେ ସେ ଶେଷ ଥର ପାଇଁ ପାଦୁକଖିଆ ବାନା ବାନ୍ଧିଥିଲେ, ଯେଉଁ ପାଦୁକଖିଆ ବାନା କି 150 ହାତର ବାନା ବୋଲି କୁହାଯାଏ। ସେ ବାନା ନୀଳଚକ୍ରରେ ବାଉଁଶରେ ବାନ୍ଧି ସାରିଲା ପରେ ତାକୁ ଗୋଟେ ବଲ୍ ଭଳି କରିକିରି ତଳକୁ ଫିଙ୍ଗି ଦିଆଯାଏ ଏବଂ ତା ଦେହରେ ତା ଅଗ୍ରଭାଗରେ ଗୋଟେ ଇଟା ବା ଓଜନିଆ ଜିନିଷ ବାନ୍ଧିକିରି ତଳକୁ ଛାଡ଼ି ଦିଆଯାଏ। ଯେଉଁ ଯଜମାନ ବା ଯେଉଁ ଭକ୍ତମାନେ ମାନସିକ କରିଥାନ୍ତି, ତାକୁ ପାଦୁକ କୁଣ୍ଡରେ ବୁଡ଼େଇକିରି ଦୁଇ ହାତରେ ଧରି ସଂକଳ୍ପ କରିଥାନ୍ତି ଏବଂ ତାପରେ ସେ ବାନାଟିକୁ ଉପରକୁ ଉଠେଇକିରି ବାଉଁଶରେ ଯେତେବେଳେ ବାଉଁଶକୁ ନୀଳଚକ୍ର ସଂଲଗ୍ନ କରି ବାନ୍ଧି ଦିଆଯାଏ, ସେ ଫର ଫର ହେଇକିରି କୋଇଲି ବୈକୁଣ୍ଠ ବା ଉତ୍ତର ଦ୍ୱାର ପର୍ଯ୍ୟନ୍ତ ଉଡ଼ିଥାଏ। ତାକୁ କୁହାଯାଏ ପାଦୁକ ଶୋଷା ବାନା ବା ପାଦୁକ ଖିଆ ବାନା ବା ପାଦୁକ ଖିଆ ଧ୍ୱଜା। ଆମର ଯେଉଁ ଅଛି ଆର୍କିଓଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆ ବା ASI, ସେମାନେ ବାରଣ କରିଥିଲେ ଯେ ଏତେ ବଡ଼ ପତିତପାବନ ବାନା ବାନ୍ଧିବା ଦ୍ୱାରା ଶ୍ରୀମନ୍ଦିର ଗାତ୍ରରେ ବାୟୁ ପ୍ରବାହ ଜନିତ କମ୍ପନ ସୃଷ୍ଟି ହେଉଛି, ତେଣୁ ବାନାର ଦୈର୍ଘ୍ୟକୁ କମ୍ କରିବା ଆବଶ୍ୟକ। ଏବଂ ତା ପରବର୍ତ୍ତୀ ସମୟରେ ସେ ବାନା ଗୁଡ଼ିକ ଛୋଟ କରାଯାଇ 51 ହାତର ବାନା ବନ୍ଧାଯାଉଥିଲା ଏବଂ 51 ହାତ ବାନା କ୍ରମଶଃ କମିକିରି 21 ହାତ ହେଲା, ତାପରେ 19 ହାତ ହେଲା। ଆଜିକା ଦିନରେ ସବୁଠାରୁ ଲମ୍ବ ବା ସବୁଠାରୁ ଦୀର୍ଘତମ ଧ୍ୱଜା 14 ହାତରେ ସୀମିତ ରହିଛି। ତେଣୁ 14 ହାତିଆ ବାନା ଆଜିକା ଦିନରେ ବନ୍ଧାଯାଉଛି।